ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ ଉପରକୁ ଉଠିଗଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସମସ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜୟପୁରରୁ ମାଲକାନଗିରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗୋବିନ୍ଦପାଲିରେ ସଡ଼କ ଦୁର୍ଘଟଣାର ଖବର। ଭାରସାମ୍ୟ ହରାଇ ବ୍ରିଜ ଉପରକୁ ଚଢ଼ିଗଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୟପୁରରୁ ମାଲକାନଗିରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବ୍ରିଜ ଉପରକୁ ଚଢ଼ିଗଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଗୋବିନ୍ଦପାଲିରେ ଏହି ସଡ଼କ ଦୁର୍ଘଟଣାର ଖବର। 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ବ୍ରିଜ ଉପରକୁ ଚଢ଼ିଗଲା ବସ୍। ଜୟପୁରରୁ ମାଲକାନଗିରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବସ୍ଟି ଭାରସାମ୍ୟ ହରାଇ ବ୍ରିଜ ଉପରକୁ ଉଠି ଯାଇଥିଲା, ବ୍ରିଜ ଉପରକୁ ଚଢ଼ି ଯାଇଥିଲା ଏବଂ ଯାହାଫଳରେ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କ ଭିତରୁ 15 ଜଣ, 15ରୁ ଅଧିକ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୟପୁରରୁ ମାଲକାନଗିରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତାରୁ ଏହା ବ୍ରିଜ ଉପରକୁ ଉଠି ପଡ଼ିଥିଲା ଏବଂ ଯାହାଫଳରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳୁଛି। ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ଫୋନ ଲାଇନରେ। ମହେନ୍ଦ୍ର, ଏହି ଦୁର୍ଘଟଣା ଘଟିଲା କେମିତି ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଆଜି ସକାଳର ଘଟଣା, ଯେତେବେଳେ କି ବସଟି ମାଲକାନଗିରିରୁ ଆସୁଥିଲା, ମାଲକାନଗିରି ଯେତେବେଳେ ଜୟପୁରରୁ ଯେତେବେଳେ ମାଲକାନଗିରିକୁ ଆସୁଥିଲା, ସେତେବେଳେ ଏହି ଦୁର୍ଘଟଣାଟି ଘଟିଛି। ଯଦି ଆମେ କହିବା, ଗୋବିନ୍ଦପାଲି ନିକଟରେ ବସଟି ଭାରସାମ୍ୟ ହରାଇ ଗୋଟିଏ ଯୋଉ କଲଭର୍ଟ ରହିଛି, କଲଭର୍ଟ ଉପରକୁ ଚଢି ଯାଇଛି ବନ୍ଦିତା, ଯାହାଫଳରେ କି ଏଭଳି ଘଟଣା ସାମ୍ନାକୁ ଆସିଛି। ଏବଂ ଯୋଉ ଆହତ ରହିଛନ୍ତି, ପାଖାପାଖି 15ରୁ 20 ଆହତ ବନ୍ଦିତା ଏବେ ମଧ୍ୟ ମେଡିକାଲରେ ଭର୍ତ୍ତି ଅଛନ୍ତି। ଯୋଉ ଗୋବିନ୍ଦପାଲିରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି, ସେଠାରେ ସେ ଟ୍ରିଟମେଣ୍ଟ ଚାଲିଛି। ଏବଂ ସବୁଠୁ ବଡ କଥା ହଉଛି, କୌଣସି ଯୋଉ ଯାତ୍ରୀ ରହିଛନ୍ତି କାହାର ମୃତାହତର ଖବର ନାହିଁ। ତେବେ କିନ୍ତୁ ଭାରସାମ୍ୟ ହୋଇ ଗାଡିଟି ବ୍ରିଜ ଉପରକୁ ଚଢି ଯାଇଛି, ତାହା ନିଶ୍ଚୟ ଅବିଶ୍ୱସନୀୟ ଖବର।
ନିହାତି ଆହତଙ୍କର ଅବସ୍ଥା ବର୍ତ୍ତମାନ କିଛି ଗୁରୁତର ଥିବା ସୂଚନା ମିଳୁଛି କି? କାହିଁକିନା ଯେମିତି ଦୃଶ୍ୟ ଦେଖି ହେଉଛି, କଲଭର୍ଟ ଉପରକୁ ଚଢି ଯାଇଛି ବସ୍ଟି ଏବଂ କିଛି ଯାତ୍ରୀ ହୁଏତ ତା ଭିତରେ ଗୁରୁତର ଆହତ ବି ଥାଇପାରନ୍ତି।
ବନ୍ଦିତା, ଦେଖନ୍ତୁ ଯେ ପାଖାପାଖି 5 ଜଣ ଗୁରୁତର ଥିବା ଯାହା ସୂଚନା ମିଳୁଛି ଏବଂ ଯୋଉ ଗୁରୁତର ମାନେ ଅଛନ୍ତି ସେମାନଙ୍କୁ ମାଥିଲି ଚିକିତ୍ସା କେନ୍ଦ୍ରକୁ ରେଫର କରାଯାଇଛି। ଯୋଉମାନେ କି ଗୋବିନ୍ଦପାଲିରେ ଥିଲେ, ସେମାନଙ୍କୁ ଅଧିକ ଗୁରୁତର ରହିଥିବା ଯୋଗୁଁ ସେମାନଙ୍କୁ ମାଥିଲି ସ୍ଥାନାନ୍ତରିତ କରାଯାଇଛି। ହୁଏତ ଯଦି ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସେ ତ ସେମାନଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଦମକଳ ବାହିନୀ ହଉ ଅବା ପୋଲିସ ବାହିନୀ ସମସ୍ତେ ପହଞ୍ଚି ସାରିଲେଣି ଏବଂ ସେଠାରୁ ସେମାନଙ୍କୁ କିଭଳି ଭାବେ ଅଧିକ ଲୋକଙ୍କୁ ଉଦ୍ଧାର କରାଯିବ, ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଥିବେ କିଭଳି ଭାବେ ଗାଡିର ଏବଂ ଯୋଉ ଚକା ଗୁଡିକ ରହିଛି ଯୋଉ ବସର, ତାହା ମଧ୍ୟ ଗାଡିରୁ ଅଲଗା ହେଇଯାଇଛି। ତେବେ ଏଠାରୁ ଅନୁମାନ କରିପାରୁଥିବେ ବନ୍ଦିତା, କିଭଳି ଭାବେ ଭୟଙ୍କର ଦୁର୍ଘଟଣା ଘଟିଛି। କିନ୍ତୁ
ଗାଡିରେ କେତେ ଯାତ୍ରୀ ଥିଲେ ସେ ସମୟରେ? ଗାଡି ଓଭରଲୋଡିଂ ଥିଲା କି ନାହିଁ? କଣ ତା ପଛର ମୁଖ୍ୟ କାରଣ ଥିଲା? ଡ୍ରାଇଭର ଅଛନ୍ତି କି ନାହିଁ, ସେ ନେଇ କିଛି ତଥ୍ୟ ଆସୁଛି କି?
ବର୍ତ୍ତମାନ ଡ୍ରାଇଭରଙ୍କ କଥା ସାମ୍ନାକୁ ଆସି ନାହିଁ ବନ୍ଦିତା। ଡ୍ରାଇଭର କଣ କରୁଛନ୍ତି ଅବା ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି କି, ତାର କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଗାଡିରେ ପାଖାପାଖି 40ରୁ ଅଧିକ ଯାତ୍ରୀ ଥିବା ଯାହା କୁହାଯାଉଛି ଏବଂ ସେମାନଙ୍କ ମଧ୍ୟରୁ 20ରୁ ଅଧିକ ଜଣ ଆହତ ହୋଇଥିବା ଯାହା ଖବର ମିଳିଛି।
ନିହାତି ଭାବରେ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଏକ୍ସକ୍ଲୁସିଭ ଫୁଟେଜ ଦର୍ଶକ ବନ୍ଧୁ ଦେଖୁଛନ୍ତି, ମାଲକାନଗିରି ଗୋବିନ୍ଦପାଲିରେ ସଡ଼କ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ କଲଭର୍ଟ ଉପରକୁ ଏ ବସ୍ଟି ଚଢ଼ି ଯାଇଥିଲା, ଯାହାଫଳରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଯେଉଁ କେତେଜଣ ଗୁରୁତର ଅଛନ୍ତି ସେମାନଙ୍କୁ ମାଥିଲି ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ଜୟପୁରରୁ ମାଲକାନଗିରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ୟା ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନଙ୍କର ଅବସ୍ଥା ଖରାପ ଅଛି, ଆହତ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଅନ୍ୟତ୍ର ଚିକିତ୍ସା ବର୍ତ୍ତମାନ କରାଯାଉଛି। ଭାରସାମ୍ୟ ହରାଇ କଲଭର୍ଟ ଉପରକୁ ବସ୍ଟି ଚଢ଼ି ଯାଇଥିଲା। ମାଲକାନଗିରି ଗୋବିନ୍ଦପାଲିରେ ସଡ଼କ ଦୁର୍ଘଟଣାର ଖବର ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୟପୁରରୁ ମାଲକାନଗିରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି।
ଯେମିତି ଗାଡ଼ି ପିଟି ହେଇଗଲା।